ମରିଗଲେ ତୁ ହିଁ ଦେବେ ଘୋଷଣାଇ, ସ୍ୱର୍ଗେ ଥିବେ ଛପନି କାଟି। ମରିଗଲେ ତୁ ହିଁ ଦେବେ ଘୋଷଣାଇ, ସ୍ୱର୍ଗେ ଥିବେ ଛପନି ମାରି। ଶରୀର ଉଡ଼ିରେ ବାନ୍ଧିଦେବେ ଭିଡ଼ି, ଶରୀର ଉଡ଼ିରେ ବାନ୍ଧିଦେବେ ଭିଡ଼ି। ତ ଯଦି ମରିଗଲା ବେଳେ କେବଳ ଛଅ ଖଣ୍ଡ କାଠ ଦରକାର ଆଉ ଖଣ୍ଡେ ପାଳ ଦଉଡ଼ି ଦରକାର, ତେବେ ଏତେ ଅହଙ୍କାର କାହିଁକି? ନିଜେ ଏ ଗର୍ବ କାହିଁକି? ତ ପ୍ରଭୁଙ୍କ ପ୍ରେମରେ କାହିଁକି ନ ଭୁଜିବା ଆଉ କାହିଁକି ନ ନାଚିବା? ସମସ୍ତେ ଟିକେ ଠିଆ ହେଇଯିବା, ହରି ନାମରେ ହରି ନାମ କରିବା, ସମସ୍ତେ କରିବା, ହରି କୀର୍ତ୍ତନ କରିବା, ସମସ୍ତେ କହିବା ବୋଲ ଜଗନ୍ନାଥ ସ୍ୱାମୀ କି। ଆଉ ମରିଗଲେ ତୁ ହିଁ ଦେବେ ଘୋଷଣାଇ, ସ୍ୱର୍ଗେ ଥିବେ ଛପନି ମାରି, ଶରୀର ଉଡ଼ି ଦଉଡ଼ିରେ ବାନ୍ଧିଦେବେ। ଆଉ ମଲା ମଲା ମହଲି ଛାଡ଼ିବେ ହରି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ନଜରିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ତୁର୍କେ ଚିଠିବେ କେଞ୍ଚଣା ବାଡ଼ି। ନଜରିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ତୁର୍କେ ଚିଠିବେ କେଞ୍ଚଣା ବାଡ଼ି। ଭୀମସେନ ଭଳି କୁଟୁମ୍ବ ପୋଷରେ, ଭୀମସେନ ଭଳି କୁଟୁମ୍ବ ପୋଷରେ। ଯେତେବେଳେ ମରିଯିବା ସେତେବେଳେ କେବଳ ଯଦି ହରିନାମ ନ ନେଇଥିବା ତ କେଞ୍ଚଣା ବାଡ଼ିରେ କେଞ୍ଚା ଖାଇବା ପାଇଁ ରେଡି ହେଇକି ଥାନ୍ତୁ। ତେଣୁ ବଞ୍ଚି ଥାଉ ଥାଉ ଯଦି ହରିଙ୍କ ନାମ ଧରିବା ଆଉ କେଞ୍ଚଣା ବାଡ଼ିରେ କେଞ୍ଚା ଖାଇବାନି। ମା ଭଉଣୀ ମାନେ ସମସ୍ତେ ଟିକେ ଠିଆ ହେଇଯିବା। ଭାଇଲୋ, ମଝିରେ ମଝିରେ କାହିଁ ତୁ ସିଟି ମାରି ଦଉଛୁ? ତେଣୁ ଯିବା, ସମସ୍ତେ ଟିକେ ଠିଆ ହେଇଯିବା ଟିକେ। ସମସ୍ତେ କହିବା ବୋଲ ଜଗନ୍ନାଥ ସ୍ୱାମୀ କି ଜୟ। ସମସ୍ତେ କହିବା। ଆଉ ନଜରିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ତୁର୍କେ ଚିଠିବେ କେଞ୍ଚଣା ବାଡ଼ି। ନଜରିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ତୁର୍କେ ଚିଠିବେ କେଞ୍ଚଣା ବାଡ଼ି। ଭୀମସେନ ଭଳି କୁଟୁମ୍ବ ପୋଷରେ, ଭୀମସେନ ଭଳି କୁଟୁମ୍ବ ପୋଷରେ। ଆଉ ମୋ ମନ ରହିଲା ନୀଳତେ ପରି, ମନରେ ହରି ଭଜନ, ହରି ଭଜନ ଚାରି, ମନରେ ହରି ଭଜନ, ହରି ଭଜନ ଚାରି, ମନରେ ହରି ଭଜନ। ଭଜନ ମଧୁର ଭଜନ, ଭଜନ ମଧୁର ଭଜନ, ଆଉ ଦୁର୍ଲଭ ଜନମ କଲି ମନରେ ହରି ଭଜନ, ହରି ଭଜନ ଚାରି, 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 ମନରେ ହରି ଭଜନ। ପୁରା ମାହୋଲ ଗରମ ହେଲା?
ପୁରା ମାହୋଲ ଗରମ।
ହେଇନି? ଆହୁରି ହବ?
ହଁ।
ଶୀତ ଛାଡ଼ିନି?
ନା।
ଆହୁରି ଛଡ଼େଇବ? ଯିବା। ଏକ ସାଥ କୋଉଟା ଯିବା? ଝୁଲ ଯିବା ନା ଭାରତ କା ବଚ୍ଚା ଯିବା? ଭାରତ କା ବଚ୍ଚା ହବ।
ହଁ, ସେ ଭାରତ କା ବଚ୍ଚା ଦିଅ, ନୂଆ ଦିଅ, ନୂଆ ଦିଅ, ଏ ନୂଆଟା ଦିଅ। ଏ ଭାରତ କା ବଚ୍ଚା, ଭାରତ କା ବଚ୍ଚା।
ଭାରତ କା ବଚ୍ଚା। ତାପରେ ଝୁଲ ଯିବା।
ହଁ, ଭାରତ କା ବଚ୍ଚା।
चलेगा? ସମସ୍ତେ କହିବା ବୋଲ ସିୟାବର ରାମଚନ୍ଦ୍ର କି।
ଆଣିକେ ମତେ ସପୋର୍ଟ କର। मेरे प्रभु श्री राम का लाल निशान लहराएगा, भारत की सरजमीन पर अब एक ही नारा गूंजेगा।
जय श्री राम, जय श्री राम, जय श्री राम, बोलो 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 जय श्री राम।
खाली କଣ ତମେ ନାଚୁଛ, ଏମାନେ କାହିଁ ନାଚୁନାହାନ୍ତି? ମା ଲାଜ ମାଡୁଛି। ସତ୍ୟ ଯୁଗ ଧୀରେ ଧୀରେ ଆସିଲାଣି, ମୋ ରାମଚନ୍ଦ୍ର ମହାପ୍ରଭୁ ଆସିଗଲେଣି। ତେଣୁ ସମସ୍ତେ କହିବା ଜୟ ଶ୍ରୀରାମ। ओ मेरे भारत का बच्चा बच्चा। ଆଉ ରିଦିମ ବଜେଇବା ଦରକାର ନାହିଁ, ଭାଇମାନେ ବଜେଇଦେବେ। मेरे भारत का बच्चा बच्चा जय जय श्री राम बोले, मेरे भारत का बच्चा बच्चा जय जय श्री राम। हर घर में अब एक ही नाम, हर घर में अब एक ही नाम,
एक ही नारा गूंजेगा। जय श्री राम।
मेरे भारत का बच्चा बच्चा
जय जय श्री राम बोलेगा। मेरे भारत का बच्चा बच्चा जय जय श्री राम बोलेगा।
हम हिंदू है
बब्बर शेर, बब्बर शेर, बब्बर शेर, बब्बर
अंकुश पर आ जाए तो कर देंगे हम सबको।
कर देंगे हम सबको।
आपने धर्म लिया है, मंदिर नहीं बनाएंगे, मंदिर नहीं बनाएंगे। राम नाम पे भगवा भारत में लहराएंगे। राम नाम के पी के प्याला, राम नाम के पी के प्याला, राम की धुन में नाचेंगे। ସମସ୍ତେ କହିବା ଜୋର ସେ ନାରା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। मेरे भारत का बच्चा बच्चा, मेरे भारत, जोर से ଆପଣମାନେ ଗାଆନ୍ତୁ, मेरे भारत का बच्चा बच्चा जय जय।
मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम बोलेगा।
धन्य हो।
किसने से तुमको बना लिया?
राम नाम लिखी बेलपत्र पर पानी में से राम नाम के प्याला, राम नाम के प्याला,
राम की धुन में गाएगा।
ଯିବା ଟିକେ। ଝିଅମାନେ ସମସ୍ତେ ଅପେକ୍ଷା କରିଛନ୍ତି, ବାଦଲ ଟିକେ ରଖିଥା, ମୁଁ ଟିକେ ଆସେ। ହଁ, ଝୁଲ ତ ହବ ଆଗେ। ଯିବା ଦେଖି, ସମସ୍ତେ କହିବା ଜୟ ଶ୍ରୀରାମ, ଜୟ ଶ୍ରୀରାମ। କାଇଁ ଲାଜ କରି କାଇଁ ଠିଆ ହେଇଛ? ଆମେ ଗୋଟିଏ ଗାଁରେ ସମସ୍ତେ ଭାଇ ଭଉଣୀ ସମସ୍ତେ, ଲାଜ କରିବାର କଣ ଅଛି? ଲାଜ ଛାଡ଼ିଦେବା, ଭଗବାନଙ୍କ ପାଖରେ ଲାଜ କରିବା କିଛି ଦରକାର ନାହିଁ, କାରଣ ଇଏ ହେଉଛି ହରି ସଭା। ହରି ସଭାରେ ଲାଜ କରିବା ଦରକାର ନାହିଁ। ଆମେ ପ୍ରଭୁଙ୍କ ପାଇଁ ନାଚୁଛେ। ସମସ୍ତେ ଟିକେ ଆଗକୁ ପଳେଇ ଆସିବେ, ସମସ୍ତେ, ପୁଅ ଝିଅ ସମସ୍ତେ।
मेरे भारत का
मेरे भारत का बच्चा बच्चा,
जय जय श्री राम। मेरे भारत का बच्चा बच्चा, जय जय श्री राम। मेरे भारत का बच्चा बच्चा, जय जय श्री राम।
हर घर में एक ही नाम, हर
जय जय श्री राम।
ସାଉଣ୍ଡ ଭାଇ, ଆଉ ଟିକେ ଭଲ୍ୟୁମ ଟିକେ ବଢା, କାହିଁକି ମାନେ ଏମାନଙ୍କ ଭଏସରେ ମୋ ଭଏସଟା କମି ଯାଉଛି। ଆର ବର୍ଷ ଆଉ ଆମକୁ ଡାକିବ, ତମେ ତ ବଢିଆ ଗାଉଛ, କାଇଁ ଆମକୁ ଡାକିବ, ନାଇଁ କି? ସମସ୍ତେ କହିବା
मेरे भारत का बच्चा, भारत का बच्चा बच्चा, जय जय श्री राम। मेरे भारत का बच्चा बच्चा, जय जय श्री राम। मेरे भारत का बच्चा बच्चा, जय जय श्री राम। बच्चा बच्चा, जय जय श्री राम।
मेरे भारत का बच्चा बच्चा, जय जय श्री राम।
जय जय श्री राम। मेरे भारत का बच्चा बच्चा, जय जय श्री राम।
मेरे भारत का बच्चा बच्चा, जय जय श्री राम।
मेरे भारत का बच्चा बच्चा, जय जय श्री राम। मेरे भारत का बच्चा बच्चा, जय जय श्री राम। मेरे भारत का बच्चा बच्चा, जय जय श्री राम।
मेरे भारत का बच्चा बच्चा, जय जय श्री राम।
बोल सियावर रामचंद्र की
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆହା, ଅତି ସୁନ୍ଦର ନାଇଁ? ହଉ, ଏଫସାର ମେଜର ଟିକେ ଦିଅ ଟିକେ, ଭାଇ ମାନେ ଟିକେ ନାଚି ଯାଆନ୍ତୁ। ମା ଭଉଣୀ ମାନେ, ହଁ, ଝୁଲ, ଫାଇନାଲି ଝୁଲ ଯିବା ନା, ଝୁଲ ନହେଲେ କଣ ଭଜନ ହବ? ଆପଣ ମାନେ ନାଚିବେନି? ମା ଭଉଣୀ ମାନେ ନାଚିବେନି? କାହିଁକି? ନାଚ ହବ? ନାଚିବାରେ ସାର୍ଟିଫିକେଟ ପାଇଛନ୍ତି ସମସ୍ତେ। ଟିକେ ହବ ପ୍ରଭୁଙ୍କ ପାଇଁ, କାରଣ ପ୍ରଭୁଙ୍କ ପାଇଁ ଯଦି ନ ନାଚିବା ତାହେଲେ କାହା ପାଇଁ ନାଚିବା? ସମସ୍ତେ ଟିକେ ଠିଆ ହେଇଯିବା। ଯିବା।
ଆଉ ଝୁଲୁରେ ଓହୋ ଝୁଲୁରେ, ଆ ଝୁଲୁରେ ତାଇ ଝୁଲ, ଗୌରଙ୍ଗ ସୁନ୍ଦର ପରି ଝୁଲ।
ଏଥର ଗରମ ହେଇଗଲା। ତମେ ସିଆଡ଼ି ଘୁଚ ବେ, ସିଆଡ଼ି ଘୁଚ।
ସୌଭାଗ୍ୟର କଥା, ଏଇ ଭଜନ ସନ୍ଧ୍ୟାରେ ମୁଗ୍ଧ ହେଇ ଆମର ଗ୍ରାମର ଶ୍ରୀଯୁକ୍ତ ବନମାଳୀ ପୁହାଣ, ଆମର ଆଗତ ସଙ୍ଗୀତ ପ୍ରେମୀ, ସେ ଆଜିର ସନ୍ଧ୍ୟାରେ ଆମର ଗୀତାଞ୍ଜଳି ସ୍ୱାଇଁଙ୍କର ଗୀତରେ ମୁଗ୍ଧ ହେଇ 100 ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। କରତାଳି ଦେଇକି ତାଙ୍କୁ ସ୍ୱାଗତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୀତାଞ୍ଜଳି ମା ସେ ଆହୁରି ଶ୍ରୀ କଳାର ଉନ୍ନତି କରନ୍ତୁ ତଥା ଦାତା ତାଙ୍କର ଏଇ ସଙ୍ଗୀତ ପାଇଁ ସେ ଆଶୀର୍ବାଦ କରୁଛନ୍ତି। ଏ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଗୋଟେ କାମ କରିବା, ଟିକେ ଇଆଡ଼ିକି ସାଇଡ୍ ହେଇକି ନାଚିବା, କାରଣ ସାଉଣ୍ଡ ଯଦି ବନ୍ଦ ହେଇଯିବ ସବୁ କିଛି ବନ୍ଦ ହେଇଯିବ, ନାଇଁ କି? ସବୁତକ ନାରୀ ସେଇଠି ଅଛି। ଆଚ୍ଛା, ବଢିଆ ନାଚୁଛନ୍ତି ପୁରା ଝୁଲି ଝୁଲି, ଏତେ ନାଚୁଛନ୍ତି ଯେ ଭାବରେ ବିହ୍ୱଳ ଏଇ ସାଉଣ୍ଡ କଟି ଯାଉଛି, ତାର ଛିଡ଼ ଦେଇଛନ୍ତି। କଣ କରିବା? ଯିବା, ସମସ୍ତେ କହିବା ଜୟ ଜଗନ୍ନାଥ। ଆଉ ଏଇଟା ଅଛି ହଉଛି ଏ ଦାଣ୍ଡ ଯେମିତି ପୁରୀର ବଡ଼ ଦାଣ୍ଡ, ମହାପ୍ରଭୁ ଆମର ବସିଛନ୍ତି। ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ ଆମେ ଦୀନ ଦୁଃଖୀ ପ୍ରଭୁଙ୍କ ମାଗୁଣିକି ଅନେଇକି ଚାହିଁ ପ୍ରଭୁଙ୍କ ଭଜନ କୀର୍ତ୍ତନ ଟିକେ କରୁଛେ। ତେଣୁ ଯିବା ସମସ୍ତେ।
ଜୟ ଜଗନ୍ନାଥ। ମାନେ ଆପଣମାନେ ଆଜି ବହୁତ ଦୂରରୁ ଆସିଛନ୍ତି। ଆମ ଗାଁ ଗୋଟେ ଛୋଟିଆ ଗାଁ। ଏଇ ଯେତିକି ଲୋକ ଦେଖୁଛନ୍ତି, ଆମ ଗାଁରେ ଏତିକି ଲୋକ। ଏମାନେ ଏତେ ଶୀତ ରାତିରେ ଏତେ ସମୟ ଅଛନ୍ତି, କାହିଁକିନା ଏମାନେ ବହୁତ ହାଡ଼ ଭଙ୍ଗା ପରିଶ୍ରମ କରିଛନ୍ତି ଏଇ ମୁହୂର୍ତ୍ତଟାକୁ ଏନ୍ଜୟ କରିବା ପାଇଁ। ସେଥିପାଇଁ ଆପଣ ତାଙ୍କ ଅନୁରୋଧରେ ଗୀତ ଗାଆନ୍ତୁ, ତାଙ୍କୁ ଟିକେ ମନମୁଗ୍ଧ କରନ୍ତୁ ଆଉ ଭଗବାନଙ୍କ ଆଶିଷ ଲାଭ କରନ୍ତୁ। ଏମାନେ ବହୁତ ଦିନ ଧରି, ପ୍ରାୟତଃ 2 ମାସ 2 ମାସ ହେବ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସମସ୍ତଙ୍କର ହାଡ଼ ବୁହା, ମାନେ ଝାଳ ବୁହାର ପରିଶ୍ରମର ଆଜି ଏ ଫଳ ଦେଖୁଛନ୍ତି ଆଉ ସେମାନେ ବହୁତ ଖୁସି ଅଛନ୍ତି, କାହିଁକିନା ଆପଣମାନେ ଆସିଛନ୍ତି, ଏଇ ତାଙ୍କ ସାମ୍ନାରେ ଏଇ ସବୁ ଗୀତ ପରିବେଷଣ କରୁଛନ୍ତି ଆଉ ଭଗବାନଙ୍କ ପାଇଁ ବହୁତ ଖୁସି ସେ। ଆଉ ଆପଣମାନେ ସେମାନଙ୍କୁ ମୁଗ୍ଧ କରନ୍ତୁ ଆଉ ଆମର ଏଇ ଯୋଉ ଜଗନ୍ନାଥ ସଂସ୍କୃତିକି ନେଇ ଆମ ଛୋଟ ଗାଁ ଆହୁରି ଆଗକୁ ବଢି ଚାଲୁ, ଏଇ କାମନା କରି ରହୁଛି। ଜୟ ଜଗନ୍ନାଥ! ଜୟ ଜଗନ୍ନାଥ!
ଭାଇ, ମନ୍ତ୍ରମୁଗ୍ଧ ହଉଛି ନା ହଉନି? ଭାଇ, ତାର ଛିଡ଼େଇ ସାରିଲେଣି, ଆଉ କେମିତି ମନ୍ତ୍ରମୁଗ୍ଧ ହେବେ? ଆଉ ଟିକେ ହେଲେ ପରେ ଆଉ ସବୁ ସ୍ନେହ ପଞ୍ଚମ ସଂସାର ସାଉଣ୍ଡ ଭାଇ ବାବା କେମିତି ହେଇଯିବ, ନହେଲେ ସବୁ ଓପାଡ଼ି ପଡ଼ିବେ ସବୁ। ତୁ ଯେବେ ପାଗଳ ହେଇଯାଉ।
ଯିବା, ନାଚିବା। ମନ୍ତରା ଗାନ ସମସ୍ତ ଭାଇମାନଙ୍କୁ ଆମେ ଟିକେ କାନ୍ଧରେ କାନ୍ଧ ହାତ ପକେଇ ପକେଇ ଗୋଟେ ଗୋଲଟେ କରିବା, କାରଣ ଆମେ ହଉଛେ ସମସ୍ତେ ଭାଇ ଭାଇ। କାରଣ ଏଇ ପର୍ବପର୍ବାଣିରେ ଆମେ ସମସ୍ତେ ଏକାଠି ହୁଏ, ତାହେଲେ ସମସ୍ତେ କର୍ମ ଜଞ୍ଜାଳରେ ବ୍ୟସ୍ତ। ହଁ, ଜୟ ଶ୍ରୀରାମ ଗାଇବି, କିନ୍ତୁ କାନ୍ଧରେ ଟିକେ ହାତ ପକା ପକେଇ ଟିକେ ନାଚିଦେବା। ଆମେ ଟିକେ ପକା ପକେଇ ସମସ୍ତେ ଦିଅ।
ଆଜି ବନ୍ତଳା ଗ୍ରାମ ହୁଲୁଛି।
ଆଉ ନାଚ ହବ? ଆହୁରି ହବ? ଇଲୋ ମା।